ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ପ୍ରକାଶ ଭକ୍ତି ଟିଭି। ଆଜି 22 ଜୁନ 2026 ସୋମବାର। ନୂତନ ଦିନର ଆରମ୍ଭରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ଦୈନିକ ରାଶିଫଳ, ଗ୍ରହ ନକ୍ଷତ୍ରଙ୍କ ସ୍ଥିତି, ଶୁଭ ଅଶୁଭ ସମୟ, ଭାଗ୍ୟର ଦିଗ ନିର୍ଦ୍ଦେଶ ଏବଂ ଆଜିର ଦିନକୁ କିପରି ଅଧିକ ସଫଳ ଓ ମଙ୍ଗଳମୟ କରିପାରିବେ। ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ପାଇଁ ରହିଛି ବିଶେଷ ଜ୍ୟୋତିଷୀୟ ବିଶ୍ଳେଷଣ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ପ୍ରକାଶ ଭକ୍ତି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଆଜିର ସଂକ୍ଷିପ୍ତ ପଞ୍ଚାଙ୍ଗ ଉପରେ। ଆଜିର ତାରିଖ ରହିଛି 22 ଜୁନ 2026 ସୋମବାର। ପକ୍ଷ ରହିଛି ଶୁକ୍ଳ ପକ୍ଷ, ମାସ ରହିଛି ଜ୍ୟେଷ୍ଠ ମାସ, ତିଥି ରହିଛି ଶୁକ୍ଳ ଅଷ୍ଟମୀ ଦିବା ପ୍ରାୟ 11ଟା 28 ପର୍ଯ୍ୟନ୍ତ, ତାପରେ ନବମୀ। ନକ୍ଷତ୍ର ରହିଛି ଉତ୍ତର ଫାଲ୍ଗୁନୀ ଦିବା ପ୍ରାୟ 10ଟା 47 ପର୍ଯ୍ୟନ୍ତ, ତାପରେ ହସ୍ତା। ଯୋଗ ରହିଛି ଶିବ ଯୋଗ, କରଣ ରହିଛି ବବକରଣ, ତାପରେ ବାଳକ କରଣ। ଚନ୍ଦ୍ର ରାଶିରେ ରହିଛନ୍ତି ସିଂହ ରାଶି, ସୂର୍ଯ୍ୟ ରାଶିରେ ରହିଛନ୍ତି ମିଥୁନ ରାଶି। ସୂର୍ଯ୍ୟୋଦୟ ପ୍ରାତଃ 5ଟା 8 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 28 ମିନିଟ୍। ରାହୁକାଳ ପ୍ରାତଃ 7ଟାରୁ 8ଟା 30 ମଧ୍ୟରେ ରହିଛି ରାହୁକାଳ। ଯମଗଣ୍ଡ ପ୍ରାତଃ 10ଟାରୁ 11ଟା 30 ମଧ୍ୟରେ। ଅଭିଜିତ ମୁହୂର୍ତ୍ତ ରହିଛି ଦିବା 11ଟା 55ରୁ 12ଟା 50 ମଧ୍ୟରେ। ଆଜି ଆପଣମାନେ କ'ଣ ଶୁଭ କାର୍ଯ୍ୟ କରିପାରିବେ? ପ୍ରଥମ ରହିଛି ଦେବପୂଜା କରିପାରିବେ, ଗୃହ କାର୍ଯ୍ୟ କରିପାରିବେ, ଶିକ୍ଷାରମ୍ଭ କରିପାରିବେ, ନାମକରଣ କରିପାରିବେ, ଦାନ ଓ ଜପ କରିପାରିବେ, ମଙ୍ଗଳ କାର୍ଯ୍ୟ ମଧ୍ୟ କରିପାରିବେ। ଆଜି ବର୍ଜନୀୟ ରହିଛନ୍ତି ରାହୁକାଳ ଓ ଯମଗଣ୍ଡ ଓ ଗୁଳିକ କାଳରେ ନୂତନ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ ରହିଛି। ଆଜିର ଦେବତା ରହିଛନ୍ତି ଭଗବାନ ଶିବ। ଆଜିର ମନ୍ତ୍ର ରହିଛି ଓମ୍ ନମଃ ଶିବାୟ। ସୋମବାର ଓ ଶିବାଯୋଗ ଥିବାରୁ ଶିବ ପୂଜା, ରୁଦ୍ରାଭିଷେକ, ଜପ ଓ ବ୍ରତ ପାଇଁ ଦିନଟି ବିଶେଷ ଶୁଭ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ 12ଟି ରାଶିର ଭାଗ୍ୟଫଳ ଦେଖିବା କ'ଣ ରହିଛି। ପ୍ରଥମେ ରହିଛନ୍ତି ମେଷ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଗ୍ରହମାନଙ୍କର ପ୍ରଭାବରୁ ଆପଣଙ୍କର କୌଣସି ବି କାମ ଅଟକିବ ନାହିଁ ଏବଂ ଚାରିଆଡ଼ୁ ଶୁଭ ଫଳ ମିଳିବ। ନୂତନ କାର୍ଯ୍ୟରେ ଉଲ୍ଲେଖନୀୟ ଉନ୍ନତି ହେବା ସହ କର୍ମକ୍ଷେତ୍ରରେ ମାନସିକ ଶାନ୍ତି ପାଇବେ। ସଭା ସମିତିରେ କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଦୀର୍ଘ ଦିନରୁ ଚାଲିଥିବା ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱର ସଫଳ ସମାଧାନ ହେବ ଏବଂ ଘରେ ସୁଖଦ ବାତାବରଣ ରହିବ। ଶୁଭ ରଙ୍ଗ ଲାଲ ଏବଂ ଶୁଭ ସଂଖ୍ୟା 9। ପ୍ରତିକାର ରହିଛି, ଆଜି ଦେବୀ ବଗଳାମୁଖୀଙ୍କ ମନ୍ତ୍ର କିମ୍ବା ସ୍ତୋତ୍ର ପାଠ କରନ୍ତୁ, ଶତ୍ରୁ ବାଧା ଦୂର ହେବ। ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ଆଜି ଭାଗ୍ୟ ଓ ସମ୍ପର୍କର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିବ। ସାମାଜିକ ଗତିବିଧିରେ ଆପଣ ଏକ ସକ୍ରିୟ ଓ ପ୍ରଭାବଶାଳୀ ଭୂମିକା ନିର୍ବାହ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଆୟର ନୂଆ ନୂଆ ସ୍ରୋତ ଖୋଲିଯିବ। ଜମିଜମା ମାମଲାକୁ ନେଇ କିଛି ପ୍ରତିବନ୍ଧକ ଆସିପାରେ, କିନ୍ତୁ ଆପଣ ସେଗୁଡ଼ିକୁ ଦୃଢ଼ତାର ସହ ସମ୍ମୁଖୀନ କରି ଆଗକୁ ବଢ଼ିବେ। ଜୀବନସାଥୀଙ୍କ ଉତ୍ତମ ବ୍ୟବହାର ଓ ସହଯୋଗ ଯୋଗୁଁ ଆପଣ ନିଜକୁ ଅତି ଭାଗ୍ୟଶାଳୀ ମନେ କରିବେ। ଶିକ୍ଷାର୍ଥୀମାନେ ପରୀକ୍ଷାରେ ଆଶାଜନକ ସଫଳତା ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ପ୍ରତିକାର ରହିଛି, ଆଜି ପବିତ୍ର ସୋମବାରରେ ମା ଲକ୍ଷ୍ମୀଙ୍କର ବିଶେଷ ପୂଜାର୍ଚ୍ଚନା କରନ୍ତୁ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ଆଜି ଜଟିଳ ପରିସ୍ଥିତିକୁ ସରଳ କରିବାରେ ଆପଣ ସଫଳ ହେବେ। ବିଶେଷ କରି ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ବ୍ୟବସାୟ ସମ୍ପର୍କିତ ଚାଲିଥିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ ଏବଂ କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିବାର ସମର୍ଥ ହେବେ। କିନ୍ତୁ ମନେ ରଖନ୍ତୁ, ଏକାଧିକ ଛୋଟ ଛୋଟ କାମ ଏକା ସଙ୍ଗେ ହାତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତେଣୁ ଯୋଜନାବଦ୍ଧ ଭାବେ କାମ କରନ୍ତୁ। ଆଗାମୀ ସମୟକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଅନ୍ତୁ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଘରକୁ ଭଲ ବିବାହ ପ୍ରସ୍ତାବ ବା ବନ୍ଧୁ ଆସିବାର ଯୋଗ ରହିଛି। ଶୁଭ ରଙ୍ଗ ସବୁଜ ଏବଂ ଶୁଭ ସଂଖ୍ୟା 5।
ପ୍ରତିକାର ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର ଯାଇ ଦୁବଘାସ ଓ ଲଡ଼ୁ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ଆଜି ଦିନଟିରେ ମିଶ୍ରିତ ଫଳ ମିଳିବ। କଳା ଓ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ଆଗ୍ରହ ସୃଷ୍ଟି ହେବ। ରାଜନୀତିରେ କୌଣସି ପ୍ରଭାବଶାଳୀ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ପାଇଁ ଲାଭବାନ ହେବେ। ବିଭିନ୍ନ ସଭା ସମିତିର କାର୍ଯ୍ୟରୁ ଆଜି ଆପଣଙ୍କୁ ଆଶ୍ୱସ୍ତି ମିଳିବ ଏବଂ ଦୂରଯାତ୍ରାରେ ନିଜର ଲକ୍ଷ୍ୟ ପୂରଣ କରିପାରିବେ। ଗୋଡ଼ରେ କିଛି ସାମାନ୍ୟ ଆଘାତ କିମ୍ବା ଶାରୀରିକ ସମସ୍ୟା ଦେଖାଦେଇପାରେ। ବନ୍ଧୁମାନଙ୍କ ଅପପ୍ରଚାର ଯୋଗୁଁ କିଛି ସମୟ ପାଇଁ ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ଧୈର୍ଯ୍ୟ ରଖନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ପ୍ରତିକାର ରହିଛି, ଓମ୍ ଗଂ ଗଣପତେ ନମ ମନ୍ତ୍ରକୁ ଭକ୍ତିର ସହ ପାଠ କରନ୍ତୁ, ସମସ୍ତ ବିଘ୍ନ ଦୂର ହେବ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ଆଜି ପାରିବାରିକ ଦାୟିତ୍ୱ ବଢ଼ିବ। ଆନୁଷ୍ଠାନିକ କାମରେ କିମ୍ବା ନିଜ ଯୋଜନା ମୁତାବକ ସଫଳତା ପାଇବେ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଯୋଗୁଁ ଉଚ୍ଚ ପ୍ରଶଂସା ମିଳିବ। କୌଣସି ନୂଆ ଯୋଜନା କିମ୍ବା ଦୂରଯାତ୍ରା ସକାଶେ ମନ ବଳାଇ ପାରନ୍ତି। ପାରିବାରିକ ସମସ୍ୟା ବିଷୟରେ ସବୁ ଜାଣିଶୁଣି ନୀରବ ନ ରହି ଆଜି ଆପଣ ସମାଧାନର ସଠିକ୍ ବାଟ ଖୋଜିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବେ, କିନ୍ତୁ ବଦଳରେ ସମାଲୋଚନା ମିଳିପାରେ। ତେଣୁ ନିଜ କାମରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 1। ପ୍ରତିକାର ରହିଛି, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଉପାସନା କରନ୍ତୁ ଏବଂ କପାଳରେ ଚନ୍ଦନର ତିଳକ ଲଗାନ୍ତୁ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ସୌଭାଗ୍ୟର ଦ୍ୱାର ଖୋଲିବ। ବିଶେଷ କରି ମହିଳାମାନେ ଆଜି ବିଭିନ୍ନ ପ୍ରକାର ଲାଭର ସୌଭାଗ୍ୟ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ନୂତନ ଏବଂ ବଡ଼ ସୁଯୋଗ ମିଳିବାର ପ୍ରବଳ ଆଶା ରହିଛି। ଅପ୍ରତ୍ୟାଶିତ ଭାବେ କୌଣସି ସୂତ୍ରରୁ ସମ୍ପତ୍ତି ମିଳିବାର ସୂଚନା ରହିଛି। ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ, କିନ୍ତୁ ରାଜନୀତିରେ ନୂତନ ସମସ୍ୟା ଦେଖାଦେଇପାରେ। ପାରିବାରିକ ସ୍ତରରେ କାହାର ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ମନ ସାମାନ୍ୟ ଚିନ୍ତାଗ୍ରସ୍ତ ରହିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ପ୍ରତିକାର ରହିଛି, ମା ତ୍ରିପୁରା ସୁନ୍ଦରୀଙ୍କର ପୂଜାର୍ଚ୍ଚନା କରନ୍ତୁ, ସମସ୍ତ ସଙ୍କଟ କଟିଯିବ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଆଜି ଦିନଟି ଆପଣଙ୍କୁ ଆର୍ଥିକ ଏବଂ ପାରିବାରିକ ସ୍ଥିରତା ପ୍ରଦାନ କରିବ। ଆପଣଙ୍କର ମାନସିକ ଦୃଢ଼ତା ବଜାୟ ରହିବ। ବ୍ୟବସାୟ ଓ ବାଣିଜ୍ୟରେ ଆଜି ଆଶାଠାରୁ ବେଶ ଅଧିକ ଲାଭବାନ ହେବେ। ନୂତନ ଯାନବାହନ କିମ୍ବା ଜମି କିଣିବାରେ ମହତ୍ତ୍ୱପୂର୍ଣ୍ଣ ଯୋଗ ରହିଛି। ବନ୍ଧୁମାନଙ୍କ ସାହାଯ୍ୟ ଏବଂ ଆପୋଷ ମିଳାମିଶା ଦ୍ୱାରା ଦୀର୍ଘ ଦିନର ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ନିଜର ସାମାନ୍ୟ ଅବହେଳା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ପ୍ରତିକାର ରହିଛି, କୌଣସି ପବିତ୍ର ଦେବୀ ମନ୍ଦିରରେ କିଛି ସାମଗ୍ରୀ ବା ଶୁଖିଲା ଭୋଗ ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଆଜି ଆପଣ ଏକ ସକାରାତ୍ମକ ଭାବନା ଘେନି ଜୀବନ ପଥରେ ଆଗକୁ ବଢ଼ିବେ। କାହାରି ପ୍ରବଚନାରେ ପଡ଼ନ୍ତୁ ନାହିଁ। ନିଜ ନିଷ୍ପତ୍ତି ଉପରେ ଭରସା ରଖନ୍ତୁ। ବ୍ୟବସାୟୀମାନଙ୍କୁ ଆଜି ପ୍ରଚୁର ମୁନାଫା ମିଳିବ। ରାଜନୀତି କ୍ଷେତ୍ରରେ ଆପଣ ନିଜ ସ୍ଥିତିକୁ ସୁଦୃଢ଼ ଓ ଦୃଢ଼ ରଖିବେ। ନିଜର ବିଚାର ବା ମତାମତକୁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ରୂପେ ବ୍ୟକ୍ତ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ବିଶେଷ କରି ଡାକ୍ତରୀ ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିଖିବାର ସୁଯୋଗ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ପ୍ରତିକାର ରହିଛି, ପ୍ରଭୁ ନୃସିଂହଙ୍କର ମନ୍ତ୍ର ବା ସ୍ତୋତ୍ର ପାଠ କରନ୍ତୁ, ଆଗାମୀ ବିପଦ କଟିଯିବ। ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ଆଜି ଉଚ୍ଚ ଆଶା ସଫଳ ହେବାର ସମ୍ଭାବନା ଅଛି। ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ଅଫିସରେ ଅଟକି ରହିଥିବା ସମସ୍ତ କାମ ଆଜି ଖୁବ୍ ସୁରୁଖୁରୁରେ ସମ୍ପନ୍ନ ହୋଇଯିବ, ଯାହାଦ୍ୱାରା ମାନସିକ ଚାପ କମିବ। ପିଲାମାନେ ପଢ଼ାପଢ଼ିରେ ସମ୍ପୂର୍ଣ୍ଣ ମନ ଦେବେ। କର୍ମକ୍ଷେତ୍ରକୁ ଯିବା ବାଟରେ କିମ୍ବା କାହା ସହ କଥା ହେବା ବେଳେ ଅପ୍ରିୟ ସତ୍ୟ କହିବା ଯୋଗୁଁ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଆଜି ଯାତ୍ରା କଲାବେଳେ ଯାନ୍ତ୍ରିକ ତ୍ରୁଟି ଜନିତ ଅସୁବିଧାରେ ପଡ଼ିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ସଂଖ୍ୟା 3। ପ୍ରତିକାର ରହିଛି, ଗାଧୋଇବା ପାଣିରେ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ ସ୍ନାନ କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ୍ୟାରିୟର ଓ କଳା କ୍ଷେତ୍ରରେ ଏକ ଅଦ୍ଭୁତପୂର୍ଣ୍ଣ ସୁଯୋଗ ଆସିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ବା ଉନ୍ନତିର ଶୁଭ ଯୋଗ ରହିଛି। କୌଣସି କଳା କ୍ଷେତ୍ରରେ କିମ୍ବା ଅଭିନୟ ପାଇଁ ଆପଣଙ୍କୁ ଏକ ବଡ଼ ସୁଯୋଗ ମିଳିପାରେ।
ବିଦ୍ୟାର୍ଥୀମାନେ ପଢ଼ାରେ ଉତ୍ତମ ମନୋନିବେଶ କରିବେ। ନୂଆ ବାହନ କିଣିବା ଲାଗି ମନରେ ଆଗ୍ରହ ବଢ଼ିବ। ପାରିବାରିକ ଜୀବନ ସମ୍ପୂର୍ଣ୍ଣ ଶାନ୍ତିମୟ ରହିବ। ଦୀର୍ଘ ଦିନର ଶାରୀରିକ ଅସୁସ୍ଥତା ବା ଦେହ ଖରାପରୁ ଆଜି ଉପଶମ ମିଳିବ। ରାଜନୀତିରେ ସାମାନ୍ୟ ଦୁର୍ବଳ ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ନୀଳ ଏବଂ ଶୁଭ ସଂଖ୍ୟା 8। ପ୍ରତିକାର ରହିଛି, ପବିତ୍ର ସୋମବାରରେ ଗୋମାତାଙ୍କୁ କିଛି ସବୁଜ ଚାରା ବା କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ଆଜି ଆପଣ ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହେବେ ଏବଂ ଚାଲିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟରେ ଆକସ୍ମିକ ଭାବେ ବଡ଼ ଧନପ୍ରାପ୍ତିର ଯୋଗ ରହିଛି, ଯାହାଦ୍ୱାରା ଆର୍ଥିକ କ୍ଷେତ୍ରରେ ବଡ଼ ଉନ୍ନତି ହେବ। ଜୀବନରେ ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ନିଜ ଦୃଢ଼ତାର ସହ ସମସ୍ତ କାମ ହାସଲ କରିବାରେ ଆଜି ସମର୍ଥ ହେବେ। ପଢ଼ାପଢ଼ି କ୍ଷେତ୍ରରେ ପିଲାମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିବେ। ଶୁଭ ରଙ୍ଗ ନୀଳ ଏବଂ ଶୁଭ ସଂଖ୍ୟା 8। ପ୍ରତିକାର ରହିଛି, ମା ତୁଳସୀଙ୍କ ମୂଳ ମାଟିକୁ ସାମାନ୍ୟ ନେଇ ମୁଣ୍ଡରେ ଧାରଣ କରନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ପରବର୍ତ୍ତୀ ରାଶି ରହିଛି ମୀନ ରାଶି। ଆଜି କ୍ୟାରିୟରରେ ବଡ଼ ସଫଳତା ମିଳିବ। ଆଶା କରୁଥିବା ବିଭିନ୍ନ ଦିଗରୁ ହଠାତ୍ ଅର୍ଥ ଲାଭର ଯୋଗ ରହିଛି। ନିଜ ଅଧୁରା କାମକୁ ପୂରା କରିବା ଲାଗି ଆଜି ଆପଣ ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କରିବେ ଏବଂ ତହିଁରେ ସଫଳତା ସହ ଭଲ ଲାଭ ମିଳିବ। ରାଜନୈତିକ କ୍ଷେତ୍ରରେ ଆପଣ ବଡ଼ ବିଜୟ ଲାଭ କରିବେ। ଆଜି ଘର ସଜାଇବାରେ ଅଧିକ ଧ୍ୟାନ ଦେବେ। ଆଜି ଆପଣ ନିଜ ସାଥୀଙ୍କ ଆନ୍ତରିକ ଭାବନାକୁ ଖୁବ୍ ସୁନ୍ଦର ଭାବେ ବୁଝିପାରିବେ, ଯାହାଦ୍ୱାରା ସମ୍ପର୍କ ନିବିଡ଼ ହେବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ସାମାନ୍ୟ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ସଂଖ୍ୟା 3। ପ୍ରତିକାର ରହିଛି, ପ୍ରଭୁ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଦିନର ସମସ୍ତ ବାଧା ଦୂର ହେବ। ବନ୍ଧୁଗଣ, ଏହା ଥିଲା ଆଜିର 22 ଜୁନ 2026 ସୋମବାରର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛୁ ଆଜିର ଏହି ରାଶିଫଳ ଆପଣଙ୍କ ପାଇଁ ଉପଯୋଗୀ ଏବଂ ସହାୟକ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ରାଶି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଏବଂ ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭଗବାନଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବର୍ଷିତ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।